ରାତି 10ଟାର 10ଟି ବଡ଼ ଖବର। ଡାକ୍ତରଖାନାରେ ଜୀବନ ଆଉ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀଙ୍କ ଠାରୁ ଠକେଇ। ମହାମାରୀରେ ମହାଠକେଇର ଅଭିଯୋଗ ଆସିଛି ଓଡ଼ିଶାରୁ। ଜଗତସିଂହପୁରର ଜଣେ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଏକ ଇଞ୍ଜେକ୍ସନ୍ ପାଇଁ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଏହି ଇଞ୍ଜେକ୍ସନ୍ ଅତ୍ୟନ୍ତ ଜରୁରୀ। ଯେଉଁମାନେ କୋଭିଡ ପରବର୍ତ୍ତୀ ସମୟରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଇଞ୍ଜେକ୍ସନର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଏହି ଇଞ୍ଜେକ୍ସନ ନ ପାଇ ମିଳିବା ଫଳରେ ଏହି ବ୍ୟକ୍ତି ଜଣଙ୍କର ପରିବାର ଗୁଗୁଲରେ ସର୍ଚ୍ଚ କରି ଇଞ୍ଜେକ୍ସନ ଖୋଜିଥିଲେ, କିନ୍ତୁ ଇଞ୍ଜେକ୍ସନ ପାଇବେ କ'ଣ, ଓଲଟା ଠକାମିରେ ପଡ଼ିଗଲେ। ଜଣେ ବ୍ୟକ୍ତି ଇଞ୍ଜେକ୍ସନ ଯୋଗାଇବା ନାଁରେ 48,000 ଟଙ୍କା ଠକି ନେଇଗଲା ଆଉ ତାପରେ ମୋବାଇଲ ଫୋନ୍ ବନ୍ଦ ହୋଇଗଲା। ଦର୍ଶକ ବନ୍ଧୁ, ମହାମାରୀର ଏହି ମହା ଠକେଇକୁ ନେଇ ଚର୍ଚ୍ଚା ବଢ଼ୁଛି ଯେ ଲୋକ କେତେ ଅସୁବିଧାରେ ଅଛନ୍ତି ଆଉ ସେତିକି ବେଳେ ଅସୁବିଧାର ଫାଇଦା କିଭଳି ଠକମାନେ ନେଉଛନ୍ତି। ରାଜ୍ୟରେ ଆଜି ପହଞ୍ଚିଛି କୋଭିସିଲ୍ଡର 9,43,038 ଡୋଜ୍ ଟିକା। ହେଲେ ବିଭିନ୍ନ ଜିଲ୍ଲାକୁ ପଠାଯାଇପାରିନାହିଁ। ଫଳରେ ଶନିବାର ରାଜ୍ୟର 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଶୁକ୍ରବାର ସୁଦ୍ଧା ରାଜ୍ୟରେ କୋଭିସିଲ୍ଡର 10,55,800 ଡୋଜ୍ ଟିକା ମହଜୁଦ ରହିଛି। ସେହିପରି କୋଭାକ୍ସିନ୍ 4,18,420 ଡୋଜ୍ ମହଜୁଦ ରହିଛି। ହେଲେ ଟିକା ବିଭିନ୍ନ ଜିଲ୍ଲାରେ ପହଞ୍ଚି ପାରୁନଥିବାରୁ ଟିକାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଜି ରାଜ୍ୟର 17ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। 102ଟି ଟିକାକରଣ କେନ୍ଦ୍ରରେ 31,000 ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ କମୁନାହିଁ। ଜୁନ୍ 1ରୁ ଦ୍ରୁତ ଗତିରେ କମୁଥିବା ସଂକ୍ରମଣର ହାର ଏବେ ଧିମେଇ ଯାଇଛି। ଦୀର୍ଘ 17 ଦିନ ହେଲା 3000 ତଳକୁ ଖସୁନାହିଁ ଦୈନିକ ସଂକ୍ରମଣ। ବିଶେଷ କରି ଉପକୂଳ ଓଡ଼ିଶାର 10ଟି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି। ଅନ୍ୟପଟେ କାହିଁକି ଓଡ଼ିଶାରେ କରୋନା ସଂକ୍ରମଣ କମୁନାହିଁ, ତାର ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରରୁ ଏକ ବିଶେଷଜ୍ଞ ଦଳ ଓଡ଼ିଶା ଆସୁଛନ୍ତି। ଏଣିକି ଗର୍ଭବତୀ ମହିଳାମାନେ ନେଇପାରିବେ କରୋନା ଟିକା। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ମହିଳାମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ, ନହେଲେ ସିଧା ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରିବେ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। National Technical Advisory Group on ଇମ୍ୟୁନାଇଜେସନର ସୁପାରିଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଟିକା ପରୀକ୍ଷଣ ବେଳେ ଗର୍ଭବତୀ ମହିଳାଙ୍କୁ ସାମିଲ କରାଯାଇନଥିବାରୁ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇନଥିଲା। ତେବେ ଅନେକ ଗର୍ଭବତୀ ମହିଳା କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିବାରୁ ଏନେଇ ବିତର୍କ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ପରେ ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଜୁଲାଇ ମାସରେ ଗଞ୍ଜାମ ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଥର ପାଇଁ ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ କୋଭାକ୍ସିନ୍ ଟିକା ଦିଆଯିବ। ସେହିପରି କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ କୋଭିସିଲ୍ଡ ଟିକା ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟର 8ଟି ଭିନ୍ନକ୍ଷମ ସ୍କୁଲର 139 ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ନ ବାହାରିବା ପ୍ରସଙ୍ଗ ପହଞ୍ଚିଛି ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ। କିପରି ସରକାରଙ୍କର ଦୁଇଟି ବିଭାଗ ମଧ୍ୟରେ ଛନ୍ଦି ହୋଇ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳରୁ ବଞ୍ଚିତ ହୋଇଥିଲେ, ଏନେଇ ବିସ୍ତୃତ ଖବର ପ୍ରକାଶ କରିଥିଲା କନକ ନ୍ୟୁଜ୍। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ମାମଲା ପହଞ୍ଚିଛି ମାନବିକ ଅଧିକାର କମିଶନଙ୍କ ନିକଟରେ। ପିଟିସନକୁ ଅନୁଧ୍ୟାନ କରି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ନୋଟିସ୍ ଜାରି କରିଛନ୍ତି ମାନବିକ ଅଧିକାର କମିଶନ। ଏହି ମାମଲାରେ ପିଲାମାନଙ୍କର ଭବିଷ୍ୟତ ଜଡ଼ିତ ଥିବାରୁ ଏ ସମ୍ପର୍କରେ ତୁରନ୍ତ ରିପୋର୍ଟ ଦେବା ପାଇଁ କମିଶନ କହିଛନ୍ତି। ଜୁଲାଇ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜୁଲାଇ ମାସ ପାଇଁ ଜାରି କୋଭିଡ ଗାଇଡଲାଇନରେ ଜିମ୍ ଆଉ ବ୍ୟୁଟି ପାର୍ଲର ଖୋଲିବା ପାଇଁ ଅନୁମତି ମିଳିନାହିଁ। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଜିମ୍ ମାଲିକ ସଂଘ। ରାସ୍ତା ଉପରେ ଦଣ୍ଡ ବୈଠକ କରି ପ୍ରତିବାଦ ଜଣାଇ ଅନଶନରେ ବସିଛନ୍ତି ଜିମ୍ ମାଲିକ ସଂଘର ସଦସ୍ୟମାନେ। ଜିମ୍ ଖୋଲିବା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି।
ସେହିପରି ଦୀର୍ଘ ଦିନ ହେବ ବନ୍ଦ ଥିବା ବ୍ୟୁଟି ପାର୍ଲର ଖୋଲିବାକୁ ଆନ୍ଦୋଳନକୁ ଓହ୍ଲାଇଛି All Odisha Beauty Parlour Association। ଉପାନ୍ତ ଅଞ୍ଚଳ ହେଉ କି ଉପକୂଳ ଓଡ଼ିଶା, ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସବୁଠି ପେଟ୍ରୋଲ ଦର 100 ଟଙ୍କା ଉପରକୁ ଉଠିଛି। କାଲି ମେଳାରେ ପେଟ୍ରୋଲ ଲିଟରକୁ ସର୍ବାଧିକ 106 ଟଙ୍କାରେ ବିକ୍ରି କରାଯାଉଛି। ମହାମାରୀ ସମୟରେ ଏଭଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ପେଟ୍ରୋଲ ଆଉ ଡିଜେଲ ଉପରେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନେଉଥିବା ଟିକସ ହିଁ ତେଲ ଦର ବୃଦ୍ଧିର ପ୍ରମୁଖ କାରଣ। ତେଲର ମୌଳିକ ଦରଠାରୁ ଢେର ଅଧିକ ଟିକସ ଆକାରରେ ଗ୍ରାହକଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଦର୍ଶକ ବନ୍ଧୁ, ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଥିବା ଜମ୍ମୁ କାଶ୍ମୀରର ପୁଲୱାମା ଏନକାଉଣ୍ଟର ଶେଷ ହୋଇଛି। ସେନା ଗୁଳିରେ ନିହତ ହୋଇଛନ୍ତି ଲସ୍କର ଇ ତୋଇବାର ପାଞ୍ଚ ଆତଙ୍କୀ। ଶୁକ୍ରବାର ଭୋରରୁ ରାଜପୋରା ଜିଲ୍ଲା ହାଜିନ ଗାଁରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଘେରିଥିଲେ ସୁରକ୍ଷାକର୍ମୀ। ପାଞ୍ଚ ଜଣ ଆତଙ୍କବାଦୀ ସେନା ଗୁଳିରେ ନିହତ ହୋଇଥିବାର ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀରର ଆଇଜି। ଅନ୍ୟପଟେ ଗୁଳି ବିନିମୟରେ ଜଣେ ଯବାନଙ୍କ ଶହୀଦ ହେବା ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରାଣ ହରାଇଛନ୍ତି। କରୋନା ଟିକା ପାଇଁ ଦଳଚକଟା, ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ। ଟିକା ନେବାକୁ ଅପେକ୍ଷା କରିଥିବା ଶହ ଶହ ଲୋକଙ୍କର ଭିଡ଼ ଭିତରେ ହଠାତ୍ ଆରମ୍ଭ ହୋଇଥିଲା ଠେଲାପେଲା ଆଉ ଦଳାଚକଟା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦଳାଚକଟାରେ ଏକାଧିକ ଲୋକ ଆହତ ହୋଇଛନ୍ତି। ସେପଟେ ମୁମ୍ବାଇର ଗୋରଗାଁରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଟିକା କେନ୍ଦ୍ର ଆଗରେ ଲୋକଙ୍କର ଠେଲାପେଲା ଦେଖିବା ପାଇଁ ମିଳିଛି। ଏହା ପ୍ରମାଣ କରୁଛି ଯେ ଲୋକେ ଟିକା ନେବା ପାଇଁ ଅମଙ୍ଗ ନୁହନ୍ତି, ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଟିକା ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁନାହିଁ।